ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆପାଲି ନିକଟରେ ମୋଟରସାଇକେଲ ଦୁର୍ଘଟଣା, ତିନି ଗୁରୁତର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବରଗଡ଼ ଭେଡ଼େନ ରାସ୍ତାରେ ନୂଆପାଲି ନିକଟରେ ସୋମବାର ପୂର୍ବାହ୍ନରେ ଏକ ମୋଟରସାଇକେଲ ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। କୁମ୍ଭାରୀ ଗ୍ରାମର କାହ୍ନୁଚରଣ ଦାସ, ବୃନ୍ଦାବନ ପ୍ରଧାନ ଏବଂ ଲକ୍ଷ୍ମୀ ପ୍ରଧାନ ଗୋଟିଏ ମୋଟରସାଇକେଲରେ ଧମା ଗ୍ରାମକୁ ଯାଉଥିବା ବେଳେ
ନୂଆପାଲି ନିକଟରେ ମୋଟରସାଇକେଲର ଚକ ଫାଟି ଯାଇଥିଲା। ଫଳରେ ତିନି ଜଣ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। କାହ୍ନୁଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବୃନ୍ଦାବନଙ୍କ ମୁଣ୍ଡରେ ଏବଂ ଲକ୍ଷ୍ମୀଙ୍କ ହାତରେ ଗୁରୁତର ଆଘାତ ଲାଗିଛି। ଖବର ପାଇ ଭେଡ଼େନ ଅଗ୍ନିଶମ ବାହିନୀ ଦମକଳ ଗାଡ଼ିରେ ସେମାନଙ୍କୁ ଉଦ୍ଧାର କରି ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ପଠାଯାଇଥିବା ଜଣାପଡ଼ିଛି। ଦବକାପାଲିଠାରେ ଏକଦିବସୀୟ ଫୁଟବଲ ପ୍ରତିଯୋଗିତା, ମାନପୁର ଦଳ ଚାମ୍ପିୟନ। ଅତିଥି ଭାବେ ଯୋଗଦେଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଦବକାପାଲିଠାରେ ସୋମବାର ଖେଳାଯାଇଥିବା ଏକଦିବସୀୟ ଫୁଟବଲ ପ୍ରତିଯୋଗିତାରେ ମାନପୁର ଦଳ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ମାନପୁର ଦଳ ମହଲାକଟାକୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରିଛି। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ ଚାରିଟି ଦଳ ଅଂଶଗ୍ରହଣ କରିଥିଲେ। ମହଲାକଟାଠାରେ ମା ଧନଲକ୍ଷ୍ମୀ ପୂଜା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମହଲାକଟା ଗ୍ରାମରେ ମା ଧନଲକ୍ଷ୍ମୀ ପୂଜା ପାଇଁ ସୋମବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମର ଶତାଧିକ ମହିଳା ପୁରୁଷ ଦୁଲଦୁଲି ବାଜା ସହ ଶୋଭାଯାତ୍ରାରେ ଯାଇ ଜଳପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରେ ସନ୍ଧ୍ୟାରେ ଧନଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜାରେ ସୁକାନ୍ତ ମେହେର ଏବଂ ଯମୁନା ମେହେର ପୂଜାରେ କର୍ତ୍ତା ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏଥିପାଇଁ ମଙ୍ଗଳବାର ଡ୍ରାମା, ନୃତ୍ୟ ପ୍ରତିଯୋଗିତା, ବୁଧବାର ପପଙ୍ଗା ଓ ବରାମୁଣ୍ଡାର ମହିଳା ସଂକୀର୍ତ୍ତନ୍ୟ, ଜ୍ୟୋତି ଡ୍ୟାନ୍ସ ଗ୍ରୁପର ନୃତ୍ୟ ଏବଂ ଗୁରୁବାର ବାଞ୍ଜିପାଲି ବିଶ୍ୱଭାରତୀ ନାଟକ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଥିବା ଆୟୋଜକଙ୍କ ସୂତ୍ରରୁ ଜଣାପଡ଼ିଛି। ଜାଣ୍ଡୋଲ ଗ୍ରାମରେ କଳସ ଶୋଭାଯାତ୍ରା ସହ ମା ଶ୍ୟାମାକାଳୀ ପୂଜା ଆରମ୍ଭ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଏବଂ ମହିଷାସୁର ଦରବାର କାର୍ଯ୍ୟକ୍ରମ ପାଇଁ ସୋମବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 46ତମ ସାର୍ବଜନୀନ ମା ଶ୍ୟାମାକାଳୀ ପୂଜା ପାଇଁ ଗ୍ରାମର ମହିଳାମାନେ ଶୋଭାଯାତ୍ରାରେ ଯାଇ ଗ୍ରାମ ପୋଖରୀରୁ ଜଳପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଛନ୍ତି। କମିଟିର ସଭାପତି ନୀଳାଞ୍ଚଳ ମେହେର, ଉପସଭାପତି ସୁଧୀର ଦଲେଇ, ସମ୍ପାଦକ ଠାକୁର ଦଲେଇ, କୋଷାଧ୍ୟକ୍ଷ ତରଣୀ ମେହେର ଏବଂ କମିଟିର ସଦସ୍ୟମାନଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମହିଷାସୁର ଦରବାର କାର୍ଯ୍ୟକ୍ରମ ହେବ। ଏଥିପାଇଁ ମହିଷାସୁର ଭାବେ ଅଭିନେତା ଗୋପାଳ ପଣ୍ଡାଙ୍କୁ ବରଣ କରାଯାଇଛି।